ଆମ ସହିତ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ହୁଏତ ଏ ଲକଡାଉନ, ସଟଡାଉନ ଏ ଶବ୍ଦଗୁଡ଼ିକ ସହିତ ଆମେ ଅଭ୍ୟସ୍ତ ନଥିଲୁ, କିନ୍ତୁ ଇଏ ପରିସ୍ଥିତିର ବାଧ୍ୟବାଧକତା, ଏ ଶବ୍ଦ ସହିତ ଆମକୁ ମଧ୍ୟ ଅଭ୍ୟସ୍ତ ହେବାକୁ ପଡ଼ିବ। ହୁଏତ ଆଜି ନୁହେଁ, ଆଗାମୀ ଦିନରେ ମଧ୍ୟ ଏମିତି କିଛି ପରିସ୍ଥିତିକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ଇଏ ହେଉଛି ପରିସ୍ଥିତିର ବାଧ୍ୟବାଧକତା।
ନିଶ୍ଚୟ, ଏଇଟା ଯେଉଁ ପ୍ରକାରର ଇଏ ଯେଉଁ ଏପିଡେମିକ୍ କହନ୍ତୁ, ବର୍ତ୍ତମାନ ୱାର୍ଲଡରେ ପାଣ୍ଡେମିକ୍ ହେଇଯାଇଛି, ଏଇ ପରିସ୍ଥିତି ବାରମ୍ବାର ଉତ୍ପନ୍ନ ହେବ ଯେଉଁ ପ୍ରକାର ଉତ୍ପନ୍ନ ହେଉଛି। ଆଉ ଆମ ରାଜ୍ୟରେ ସବୁ ପଦକ୍ଷେପ ନିଆଯାଇଥିଲା, ବହୁତ ନିୟନ୍ତ୍ରଣରେ ଥିଲା। ଏଇ ଯେଉଁ 3-4 ଦିନରେ, ବିଗତ 3-4 ଦିନରେ ଯେ ପରିସ୍ଥିତି ଉତ୍ପନ୍ନ ହେଲା ଏଇ ତିନି ଜିଲ୍ଲାରେ, ବାଲେଶ୍ୱର, ଭଦ୍ରକ ଆଉ ଯାଜପୁରରେ, ସେ ଗୋଟେ ଚିନ୍ତାର ନିଶ୍ଚୟ ବିଷୟ ହେଇଯାଇଛି। ମୁଣ୍ଡ ବ୍ୟଥା କହନ୍ତୁ ସରକାର ପାଇଁ ନିଶ୍ଚୟ ହେଇଛି। ଆଉ 2-3 ଦିନରେ ଯେ ପଦକ୍ଷେପ ନେଇଛନ୍ତି ସରକାର, ଦେଖନ୍ତୁ ଯେଉଁ ପ୍ରକାରରେ ଗୋଟେ ସେକ୍ରେଟାରୀକୁ ଚାର୍ଜ ଦିଆଗଲା, ଯାହା ଆପଣମାନଙ୍କର ମାଧ୍ୟମ କହିଛନ୍ତି। ତାପରେ ପଞ୍ଚାୟତର ସରପଞ୍ଚ ସାଙ୍ଗେ ବି ଗୋଟେ ବାର୍ତ୍ତାଳାପ ହେଇଥିଲା, ଭିଡ଼ିଓ କନଫରେନ୍ସିଂ। ତ ଏ ସମସ୍ୟାକୁ ନେଇକରି ବର୍ତ୍ତମାନ ନ ଚଳିଲେ ନିୟନ୍ତ୍ରଣ କରିବା ଅସମ୍ଭାଳ ହେଇଯିବ। କାହିଁକି ଗୋଟେ ସମସ୍ୟା ଖାଲି ଆପଣଙ୍କୁ ଉଦାହରଣ ଦେଉଛି କି ଗୋଟେ ଯେ ଗାଡ଼ିରେ ଆସିଥିଲେ ସେମାନେ 80ଟା ଲୋକ ଆସିଥିଲେ, ସେମାନେ ଦୁଇ ତିନିଟା ଭ୍ୟାନ୍ରେ, ଯାହା ଜଣାପଡ଼ିଲା ଏଇ ଯେ ଲୋକ ଆସିଥିଲେ ସେ ଯାଜପୁରରେ ବର୍ତ୍ତମାନ ଧରା କାଲି ଆଉ ବାଲେଶ୍ୱର ଯେ ଲୋକମାନେ ଚିହ୍ନଟ ହୋଇଛନ୍ତି ଯାହାକୁ ସଂକ୍ରମଣ ହେଇଛି କୋଭିଡ଼ରେ, ତ 80 ଲୋକ ପାଖାପାଖି ଆସିଛନ୍ତି। ବର୍ତ୍ତମାନ ଆମେ କେତେ ଲୋକକୁ ଚିହ୍ନଟ କରୁଛୁ? ବହୁତ କମ୍ ଲୋକକୁ। 80 ଲୋକ ତିନିଟା ଭ୍ୟାନ୍ରେ ଆସୁଛନ୍ତି, ପ୍ରତ୍ୟେକ ଭ୍ୟାନ୍ରେ ନିଶ୍ଚୟ 30ଟା, 20, 25ଟା, 30ଟା ଲୋକ ଅଛନ୍ତି। ଏଇ 25 ଲୋକ ହେଇକରି ଗୋଟେ ଭ୍ୟାନ୍ରେ ଆପଣ ଭାବନ୍ତୁ କେତେ ଲୋକ ସଂକ୍ରମିତ ହେଇଥିବ। ଯଦି ଗୋଟେ ଲୋକ ବି ସଂକ୍ରମିତ ଅଛନ୍ତି ସେଇଠି ଅନ୍ୟମାନଙ୍କୁ ସଂକ୍ରମଣ ନିଶ୍ଚୟ କରୁଥିବେ। ସେମାନେ ବର୍ତ୍ତମାନରେ ନ ଜାଣିକରି ଗାଁ ଗଣ୍ଡାରେ ବୁଲୁଛନ୍ତି। ସବୁ ସେ କଥା ହେଉଛି କି ଆମର ଲକଡାଉନକୁ ଭଲ ପ୍ରକାରରେ ପାଳନ ନ କରିବା ଯୋଗୁଁ ଏଇ ପରିସ୍ଥିତି ସରକାରକୁ ଏତେ କଡ଼ା ପଦକ୍ଷେପ ନେବା ପଡ଼ୁଛି। କାହିଁକି ଏଇଟା ଲୋକମାନେ ଜାଣିବା କଥା, ସଚେତନ ହେବା କଥା କି 80%ର ଉର୍ଦ୍ଧ୍ୱ ଲୋକ ଯେ ସଂକ୍ରମଣ ହେଉଛନ୍ତି କୋଭିଡ଼ରେ, ସେ ଆସିମ୍ପଟୋମାଟିକ୍ ହେଉଛି। ଆସିମ୍ପଟୋମାଟିକ୍ ମାନେ ତାର ଲକ୍ଷଣ କିଛି ଜଣା ପଡ଼ୁନାହିଁ। ସାଧାରଣ ଯେମିତି ଆମକୁ ଯେ କୋଲ୍ଡ ହେଉଛି କହୁଛୁ, ମାନେ ଥଣ୍ଡା ଲାଗିଲା, କୋଲ୍ଡ ଯେ ଫ୍ଲୁ ହେଉଛି, ସେ ପ୍ରକାରରେ ସେଟା ଆସେ ଆଉ ସରିଯାଉଛି।
କିନ୍ତୁ ସଟଡାଉନ ସମୟରେ ପୋଲିସ ପାଇଁ ଟିକେ ଆହ୍ୱାନ ନିଶ୍ଚିତ ଭାବରେ ଅଧିକ ରହିବ, ଖାସ କରି ତିନି ଜିଲ୍ଲାରେ। ଯଦିଓ ଚିଫ୍ ସେକ୍ରେଟାରୀ ବା ମୁଖ୍ୟ ଶାସନ ସଚିବ କହୁଛନ୍ତି ଯେ ବ୍ୟାପକ ପୋଲିସ ମୁତୟନ କରାଯାଇଛି, ସୀମାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯିବ, ତେଣୁ ପୋଲିସ ପାଇଁ ମଧ୍ୟ ଇଏ ନିଶ୍ଚିତ ଭାବରେ ଏକ ଆହ୍ୱାନ ଭରା ସ୍ଥିତି ବା
ଏବଂ ପୋଲିସର ସକ୍ରିୟତା ହିଁ ଭବାନୀ ସଫଳତା ଆଣିବ ଏ ସଟଡାଉନକୁ।
ବିଲକୁଲ ବିଲକୁଲ।
ଶ୍ରୀଯୁକ୍ତ ମାରିକ, ଆପଣଙ୍କର ଏତେ ବର୍ଷ ଅଭିଜ୍ଞତା ରହିଛି, ଆପଣ ପୋଲିସ ଡିଜି ମଧ୍ୟ ରହିଥିଲେ। ଆପଣ ସେଠାର ଭୌଗୋଳିକ ସ୍ଥିତି, ସେଠାର ସ୍ଥାନୀୟ ଅଞ୍ଚଳର ସମ୍ବେଦନଶୀଳତା, ଖାସ କରିକି ଭଦ୍ରକରେ, ଯାଜପୁରରେ, ବାଲେଶ୍ୱର ଆପଣ ଜାଣିଛନ୍ତି ପଶ୍ଚିମବଙ୍ଗ ସୀମାନ୍ତ କିଭଳି ଲାଗିଛି, ଲୋକେ କିଭଳି, ଯାହା ଗତ କିଛି ଦିନ ଧରି ଖବର ମିଳୁଛି, କିଏ ବିଲରେ ଚାଲିକି ପଳେଇ ଆସିଛନ୍ତି, କିଏ ସାଇକେଲରେ ପଳେଇ ଆସିଛନ୍ତି, କିଏ କଣ୍ଟେନରରେ ଲୁଚିକି ଆଜି ଆସିଥିବା ଚିତ୍ର ମଧ୍ୟ ଆମେ ଦେଖିଲୁ, କିଏ ମାଛଘାଟରେ ପଳେଇ ଆସିଛନ୍ତି। ତ ସେ ସ୍ଥିତିରେ ବର୍ତ୍ତମାନ ସଟଡାଉନ ସମୟରେ କିଭଳି ସେମାନଙ୍କୁ ଠାବ କରାଯିବ? ସଟଡାଉନ ସମୟରେ ଗାଁ ଗହଳିରେ, ସହର ତ ଆପଣ ଜଗିଦେବେ, ଗାଁ ଗହଳିରେ ଲୋକମାନେ ଯେଉଁ ସଟଡାଉନ ନିୟମକୁ କଡ଼ାକଡ଼ି ପାଳନ କରିବେ, ଘରୁ ବାହାରିବେନି, ତ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, କ'ଣ କହିବେ?
ବହୁତ ବଡ଼ ଚ୍ୟାଲେଞ୍ଜ। ମୁଁ ସେ ଅଞ୍ଚଳରେ ବୁଲିଛି, ଯସ୍ମେ କି ଆଇଜି ଅପରେସନ୍ ସମୟରେ ଡିଜି ଅପରେସନ୍ ଥିଲି, ତ ସେ ଯେ ବର୍ଡ଼ର ଲାଗିକରି ଯେ ଆମ ମୟୂରଭଞ୍ଜ ଆଉ ବାଲେଶ୍ୱରର ଯେ ଥାନା ଗୁଡ଼ିକ ଅଛି, ବଙ୍ଗାଳର ବର୍ଡ଼ରକୁ ଲାଗିକରି ମେଦିନୀପୁର ଜିଲ୍ଲାକୁ ଲାଗିକରି ଅଛି, ତାହାର ଯେ କହନ୍ତି ଗୋଟେ ଜଙ୍ଗଲ ଅଞ୍ଚଳ ଅଛି, ମାନେ ସେ ଅଞ୍ଚଳକୁ ପୁରା ଲାଗିକରି ଯେ ଆପଣ ଗାଁରେ ଚଳିଲେ ଆପଣ ଜଣା ପଡ଼ିବ ନା। ମୁଁ ପଚାରୁଥିଲି କି ଏଇ ଛକଟା କେଉଁ ଜାଗାଟା, କହିଲା ଏଇଟା ଓଡ଼ିଶା ହେଉଛି, ସେଇଟା ହେଉଛି ବଙ୍ଗାଳ। ମାନେ ଯେଠି ଯେଉଁ ଆଟାକ୍ ହେଇଥିଲା ଆପଣର ଲକ୍ଷ୍ମଣ କେ ଥିଲେ ଆମର ଯେ MLA ଥିଲେ, ତାର ବଡ଼ିଗାର୍ଡ଼କୁ ଯେ ଆଟାକ୍ ହେଇଥିଲା, ଦୁଇଟା ବଡ଼ିଗାର୍ଡ଼କୁ ମାନେ ନକ୍ସଲମାନେ ମାରି ଦେଇଥିଲେ, ଏକଦମ ବର୍ଡ଼ରକୁ ଥିଲା, ବର୍ଡ଼ରରୁ 1.5 କିଲୋମିଟର ଦୂରରେ। ତ ସେ ଅଞ୍ଚଳକୁ ସବୁ ଜାଗା ନକ୍ସଲ, ଆଣ୍ଟି ନକ୍ସଲ ଇଏ ପୁଲିସ ନୂତନ କରାଯାଇଥିଲା। ତ ସେ ଅଞ୍ଚଳ ଯେମିତି ଅଛି, ଯାହାର ଯେମିତି ଇଏ ଅଛି କନଫିଗୁରେସନ୍ କଦ ଭୌଗୋଳିକ ପରିସ୍ଥିତି ଅଛି, ସେଇଠି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଓଡ଼ିଶା ପାଇଁ, ପୁଲିସ ପାଇଁ, ଓଡ଼ିଶା ପୋଲିସ ପାଇଁ। କାହିଁକି ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପରେ ସିଲ୍ କରିବା ଗୋଟେ ପରିସ୍ଥିତି ସମ୍ଭାଳ ହେଉଛି। ପରନ୍ତୁ ଲୋକମାନଙ୍କୁ ବର୍ତ୍ତମାନରେ ସବୁ ପ୍ରକାରର ଓଡ଼ିଶାର ଏଇ ତିନି ଜିଲ୍ଲାର ଲୋକମାନଙ୍କୁ ସହଯୋଗ ନ କଲେ ଅସୁବିଧା ହେବ।
ସେମାନେ ସହଯୋଗ କରିବା କଥା, ସେମାନଙ୍କ ପାଇଁ କରାଯାଇଛି।
ନିଶ୍ଚିତ ଭାବରେ ଲୋକେ ସହଯୋଗ କରିବାକୁ ବର୍ତ୍ତମାନ ବାଧ୍ୟ, କାହିଁକିନା ଲୋକମାନଙ୍କର ଯେଉଁମାନେ ପଶ୍ଚିମବଙ୍ଗରୁ ଆସିଛନ୍ତି ସେମାନଙ୍କର ପରିବାର ଲୋକ, ପରିବାରର ମହିଳାମାନେ, ପରିବାରର ବୟସ୍କମାନେ ବର୍ତ୍ତମାନ ଆକ୍ରାନ୍ତ ହେଲେଣି, ଯାହା ଆଜି ମଧ୍ୟ ଆଜିର ଯେଉଁ ଫିଗର ବଢ଼ିଛି ବିଭିନ୍ନ ଜିଲ୍ଲାରେ, ଯାହା ଆମେ ଦେଖିପାରୁଛୁ।
ପ୍ରତ୍ୟେକ ଗାଁର ସରପଞ୍ଚ ମାନେ ଚିହ୍ନଟ କରିବା କଥା କେତେ ଲେବର ମାନେ ଆସୁଛନ୍ତି।
କିନ୍ତୁ ସହିତ ମାରିକ, ଯେଉଁ କଥା ଆମେ ଗତକାଲି ଯେଉଁ ବିଭିନ୍ନ ପେସେଣ୍ଟଙ୍କର ଟ୍ରାଭେଲ ହିଷ୍ଟ୍ରି ଆସିଥିଲା, ସେଥିରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ଯେଉଁ ପୁରା ଲକଡାଉନ ଦେଶବ୍ୟାପୀ ଘୋଷଣା କରାଗଲା ତାପରେ ହିଁ ସେମାନେ ଆସିଛନ୍ତି, କିଏ 28 ମାର୍ଚ୍ଚରେ, କିଏ 29 ମାର୍ଚ୍ଚରେ।
ନା।
ତ ଏସବୁ ସ୍ଥିତିରେ ଆପଣ ଲାଗୁଛି କି ଆମେ ଲକଡାଉନ ଘୋଷଣା ପରେ ଖାସ କରିକି ସୀମାନ୍ତ ଜିଲ୍ଲା ଗୁଡ଼ିକ ଯେଉଁଠିକି ଆଶଙ୍କା କରାଯାଉଥିଲା ଯେ, କାହିଁକିନା ସେଠି ତ ଆପଣ ଜାଣିଛନ୍ତି, ଆପଣଙ୍କ ଅଭିଜ୍ଞତା ରହିଛି, ଲୋକେ ପଶ୍ଚିମବଙ୍ଗକୁ ଦୈନନ୍ଦିନ ଯାଆସ କଲା ଭଳିଆ କରନ୍ତି ଏବଂ ଆପଣ ଯେମିତି କହୁଛନ୍ତି କେତେବେଳେ ଗାଁରେ ଓଡ଼ିଶା ସୀମାନ୍ତ ସରିକି ପଶ୍ଚିମବଙ୍ଗ ସୀମାନ୍ତ ଆରମ୍ଭ ହେଇଯାଉଛି ତା ବି ଜଣାପଡ଼େନି। ତ ସେଇ ଜାଗାରେ ଆପଣ ଭାବୁଛନ୍ତି ସଜାଗତା ଟିକେ କେଉଁଠି ନା କେଉଁଠି ଆମର ଟିକେ ଢିଲା ହେଇଗଲା, ଆମେ ଜାଣିପାରିଲେ ନାହିଁ, ଏବଂ ସେଇ ଜାଗାରେ ଅନୁଭବକୁ ଯେହେତୁ ଆମର ରହିଛି ଯେ ଲୋକେ ଯାଆସ କରନ୍ତି, ଆଉ ଟିକେ ଜଗିବାର ଥିଲା?
ନିଶ୍ଚୟ ଦେଖନ୍ତୁ, ଏ ଗାଁ ବାଲା ଯେ ଗାଁକୁ ଯେ ଏଇ ଯେ ପଦକ୍ଷେପ ନେଲେ ଆମ ମୁଖ୍ୟମନ୍ତ୍ରୀ କାଲି ଯେ ସରପଞ୍ଚ ମାନଙ୍କୁ, ଆଗରୁ ବି ସେମାନଙ୍କୁ ସବୁ ସରପଞ୍ଚ ମାନଙ୍କୁ ଗାଁ ମାନଙ୍କୁ ଚିହ୍ନଟ କରିବା କଥା। ତା ସାଙ୍ଗେ ଆମର ଯେ ପୁଲିସରେ ବି ଅଛି, ସରପଞ୍ଚକୁ ସାଙ୍ଗେ ଯୋଡ଼ି ଦେବା କଥା ଗ୍ରାମରକ୍ଷୀ ମାନଙ୍କୁ। ପ୍ରତ୍ୟେକ ଗାଁରେ ସେ ଦୁଇଟା ତିନିଟା ଗାଁରେ ଗୋଟେ ଗ୍ରାମରକ୍ଷୀ ହୁଅନ୍ତି। ଗ୍ରାମରକ୍ଷୀ ମାନେ ବି ସେ ଗାଁର ଖବର ଦେବା କଥା, କେତେ କିଏ ନୂଆ ଲୋକ ଆସିଛନ୍ତି, କିଏ ମୂଲିଆ ଲୋକ ବାହାରେ ଯାଇଥିଲେ ସେ ଆସିଛନ୍ତି। କାହିଁକି ଗାଁ ବାଲା ଲୁଚିବା କଥା ନୁହେଁ। ଗାଁ ନିଜେ ଗାଁ ସଙ୍କଟକୁ ଆମନ୍ତ୍ରଣ କରିବ, କୋଭିଡକୁ ଆମନ୍ତ୍ରଣ କରିବ, ଯଦି ସେମାନେ ଲୁଚେଇବେ କି କିଏ ବାହାରେ ଆସିଛନ୍ତି ଆଉ ଗାଁରେ ଅଛନ୍ତି। କାହିଁକି ଏଇ ଯେ ବର୍ତ୍ତମାନ ଦେଖୁଛି, ଉଦାହରଣ ଦେଖୁଛି, ଏମାନେ ମାସେ ପରେ ପ୍ରାୟ 20-25 ଦିନ 30 ଦିନ ପରେ ଇଏଟା ମାନେ ସିମ୍ପଟମ୍ ଆସୁଛି, 20-25 ଦିନ 30 ଦିନ ପରେ। ତ ଏଇଟା 15 ଦିନ ବର୍ତ୍ତମାନ ଦେଖୁଛି ଫେଲ୍ ହେଉଛି।
ଯେଉଁ କଥା ରାଧାମାଧବ ମିଶ୍ର ମଧ୍ୟ କହୁଛନ୍ତି ଯେ କୋଉଠି ନା କୋଉଠି ଶ୍ରୀଯୁକ୍ତ ମାରିକ ଆମେ ଟିକେ କାଜୁଆଲ ହେଇଗଲେ କି?
ଆମ ବହୁତ ଉଦାହରଣ ଆସୁନି ଯାକି 25 ଦିନ 30 ଦିନ ପରେ। ତ
ପୂର୍ବରୁ ମଧ୍ୟ ଧୀରେ ଧୀରେ ଆଭାସ ମିଳୁଥିଲା ଯେ କିଛି ଲୋକ ଧୀରେ ଧୀରେ ଓଡ଼ିଶା ବା ଗାଁ ମୁହାଁ ହେବାକୁ ଚାହୁଁଛନ୍ତି ବା ଗାଁକୁ ଫେରିବାକୁ ଚାହୁଁଛନ୍ତି। କୋଉଠି ନା କୋଉଠି ଟିକେ ଆମେ ପୂର୍ବାନୁମାନ ବା ଆକଳନ କରିପାରିଲେନି କି? ଆମ ଏକ୍ସପେକ୍ଟେସନ ବାହାରେ ରହିଲା କି ଯେ ଏତେ ଲୋକ ହୁଏତ ନ ଆସିପାରନ୍ତି?
ନାଇଁ, ଏଇଟା ଯେ ଅଛି ଯେଉଁ ପ୍ରକାର ଏଟାକୁ ଗୋଟେ ଏଟା ନିଶ୍ଚୟ ଏଟା ସବୁ ବହୁତ ଜାଗା ଆଲୋଚନା ବି ହେଇଛି। ଆପଣ ପେପର ବି ପଢ଼ିବେ, ବହୁତ ଏଟା ସିରିୟସ୍ ଆଲୋଚନା ହେଇଛି କି ଏଇ ପ୍ରକାର ଯେ 8 ବଜେ ଆନାଉନ୍ସ ହେଲା ଆଉ 12 ବଜେ ରାତିରୁ ଲକଡାଉନ ପୁରା ଦେଶରେ ହେଇଗଲା, ଆଉ ଏମାନେ ଯେଉଁ ୱାର୍କର୍ସ ମାନେ ଯାହାର ସବୁ କାମ ବନ୍ଦ ହେଇଗଲା, ମାନେ 4 ଦିନ 5 ଦିନ 10 ଦିନ ପରେ ସେମାନଙ୍କୁ ପଇସା ନେଇ ଖାଇବା ପାଇଁ, ସେମାନେ ମାନେ କ'ଣ ଖାଇବେ କେମିତି ରହିବେ ସେ ଜାଣୁନାହାନ୍ତି। ଆପଣଙ୍କୁ କେତେ ଲୋକ ଜାଣୁଛନ୍ତି, ଯେତେ ୱାର୍କର କାଲକାତାରେ ଅଛନ୍ତି, ବଙ୍ଗାଳରେ ଅଛନ୍ତି, ମୁମ୍ବାଇରେ ଅଛନ୍ତି, ସେମାନେ 5 ଫୁଟରୁ 8 ଫୁଟ ରୁମ୍ରେ 5 ଜଣ ରହୁଛନ୍ତି। କୋଉଠି ସୋଶାଲ ଡିଫରେନ୍ସ ହେବ ସେଇଠି?
କିନ୍ତୁ ଶ୍ରୀଯୁକ୍ତ ମାରିକ, ତାର ସମାଧାନ ତ ନୁହେଁ ଯେ ଆପଣ ଆସିକି ଆପଣଙ୍କ ପରିବାର ଲୋକଙ୍କୁ ସଂକ୍ରମିତ କରିଦେବେ।
ବର୍ତ୍ତମାନ ଦେଖୁନାହାନ୍ତି ସେଇ ଆପଣ ସ୍ଲମ୍ ଯିଏ ଅଛି
ଆପଣ ବରଂ ଯୋଉଠି ଥାଆନ୍ତୁ ଟିକେ କଷ୍ଟ ସ୍ୱୀକାର କରନ୍ତୁ ପଛକେ, ଅନ୍ତତଃ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ।
ନା ଏମାନଙ୍କୁ ନାଇଁ ନାଇଁ, ୟାର
ଗାଁକୁ ଆସିକି ଅନ୍ୟମାନଙ୍କୁ ସଂକ୍ରମିତ କରିଦେବା ଇଏ ତ କୌଣସି ପ୍ରକାର ଯୁକ୍ତି ନୁହେଁ।
ଦେଖନ୍ତୁ, ସମାଧାନ ମୁଁ କହୁନି ସମାଧାନ, ଏଟା ସମାଧାନ ଯେହେତୁ ଦେଖନ୍ତୁ ଏଟା ସମାଧାନ ହେଇଥାନ୍ତି ଯଦି ଆପଣ ୟାକୁ ପୁରା ଲୋକକୁ ଅଟକାଇକି ରଖିପାରନ୍ତି, ପୁରା ବ୍ୟବସ୍ଥା କରିଥାନ୍ତି। ସେମାନଙ୍କର ବ୍ୟବସ୍ଥା ନାହିଁ, ସେମାନଙ୍କ ପାଇଁ ବ୍ୟବସ୍ଥା ନାହିଁ। ନହେଲେ ଆପଣ କ'ଣ ହେଲା, ଗୋଟେ 300 କିଲୋମିଟର ଗୋଟେ ଝିଅ 9 ସାଲ ଚଲି ଚଲିକି ଗାଁ କୁ 10 କିଲୋମିଟର ଦୂରରେ ମରି ଯାଇଛନ୍ତି। ଗୋଟେ ସ୍ତ୍ରୀ ମାନେ ପ୍ରେଗନେଣ୍ଟ ସ୍ତ୍ରୀ ଯିଏ ଅଛନ୍ତି, ସେ ଗର୍ଭ ଥିଲା, ସେ ବାଟରେ ମାନେ ଛୁଆକୁ ଜନ୍ମ ଦେଲେ। ଗୋଟେ ଲୋକ 400 କିଲୋମିଟର ସାଇକେଲ ଚଲାଇକରି ଗୋଟେ ପଛରେ ନିଜ ସ୍ତ୍ରୀକୁ, ସାମ୍ନାରେ ଗୋଟେ 4 ସାଲର ଛୁଆକୁ ବସାଇକରି 400 କିଲୋମିଟର ମାନେ ପେଡାଲ ମାରିକି ଯାଉଛନ୍ତି।
ତ ଏବେ ଯେଉଁ କଠୋର ପଦକ୍ଷେପ ନେଉଛେ, ଯେଉଁ କଠୋର ଆଭିମୁଖ୍ୟ ନେଉଛେ, ଯଦି ପୂର୍ବରୁ ହୁଏତ ନିଆଯାଇଥାନ୍ତା ତାହେଲେ ଆଜି ଏଇଭଳି ପରିସ୍ଥିତି ଟିକେ ଗମ୍ଭୀର ହୋଇନଥାନ୍ତା।
ଗୋଟେ ଜାଗା 200 କିଲୋମିଟର ଚଲିକି ଯାଇଛନ୍ତି। ତ ଏଇଟାକୁ ଷ୍ଟପ୍ କରିହେବନି, ୟାକୁ କଣ୍ଟ୍ରୋଲ କରିବା ଦରକାର, ବୁଝିଲେ।